ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍, ମୁଁ ଜାଗୃତି। ଦେବଗଡ଼ ରିଆମାଳ କୁଣ୍ଢେଇଗୋଳା ଗାଁରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଘଟଣାରେ ପୋଲିସର ଗିରଫଦାରୀକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗୋଟିଏ ଗୋଷ୍ଠୀର ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ପରେ କୁଣ୍ଢେଇଗୋଳା ଥାନା ଘେରାଉ କରିଥିଲେ ମହିଳା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନା ଘେରାଉ ପରେ ଆଜି ପୁଣି ଥରେ ସକାଳୁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। କୁଣ୍ଢେଇଗୋଳା ନିକଟରେ ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି। ଗାଁରେ ରଥ ଟଣାକୁ ନେଇ ଦୀର୍ଘ ଦିନରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଲଗାଣ ବର୍ଷାରେ ଭାଙ୍ଗିଲା ଜେଲ୍ ପାଚେରୀ। ଯାଜପୁର ଉପକାରାଗାରର 20 ଫୁଟରୁ ଅଧିକ ଅଞ୍ଚଳରେ ପାଚେରୀ ଭୁଶୁଡ଼ି ପଡ଼ିଛି। ପାଚେରୀର ଉଚ୍ଚତା 15 ଫୁଟ ହେବ। ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଓ ବଜ୍ରପାତରେ ପାଚେରୀ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ କଏଦୀମାନେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୌର ପ୍ରଶାସନ ପକ୍ଷରୁ ସଫେଇ କାମ ଜାରି ରହିଛି। ପାଚେରୀ ଭୁଶୁଡ଼ିବା ପରେ ଜେଲ୍ରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସ୍ଥାନୀୟ ପୌର ସଂସ୍ଥା ସହଯୋଗରେ ସଫେଇ କାର୍ଯ୍ୟ ଚାଲିଛି। ଚାଷୀଙ୍କୁ କୃଷି ବୀମା ପ୍ରଦାନ ଦାବିରେ ବିଜେପିର ଆନ୍ଦୋଳନ। ଆଜି ନୂଆପଡ଼ାରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ବିକ୍ଷୋଭ କରିଛନ୍ତି ବିଜେପି କର୍ମୀ। ନୂଆପଡ଼ାରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଗତ 2017ରେ ନୂଆପଡ଼ା ଜିଲ୍ଲାରେ ମରୁଡ଼ି ପରେ ଚାଷୀମାନେ କ୍ଷତି ସହିଥିଲେ। ମାତ୍ର ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ବୀମା ରାଶି ମିଳିନଥିବା ଅଭିଯୋଗ। କ୍ଷୟକ୍ଷତିର ସଠିକ୍ ଆକଳନ ନ ହେବା ଯୋଗୁଁ କେତେକ ଚାଷୀଙ୍କୁ ବୀମା ରାଶି କମ୍ ମିଳିଥିବା ବି ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ବିଜୟ ସହିସ। ବିଜୟ, ବର୍ତ୍ତମାନ ସ୍ଥିତି କେମିତିଆ ଦେଖୁଛନ୍ତି? ବନ୍ଦର ପ୍ରଭାବ କେମିତିଆ ରହିଛି?
ହଁ ଜାଗୃତି, ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦର ପ୍ରଭାବକୁ ମାତ୍ରାରେ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଆଉ 3ଟି ଏନ୍ଏସି ଏକ ପ୍ରକାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ନୂଆପଡ଼ା ଜିଲ୍ଲାର ଖରିଆ ରୋଡ ଯୋଉ ଅଛି, ଯୋଉ ଛତିଶଗଡ଼ ସୀମାନ୍ତ ଆରମ୍ଭ କରି ଖଡ଼ିଆଲ ଯାଏ 70 କିଲୋମିଟର, ତା ବାହାରେ ଏ ଯୋଉ ବୋଡେନ, ସିନାପାଲି, କୋମନା ଆଉ ଏ ଯୋଉ ଉଦ୍ୟାନବନ୍ଦ, ତରବୋଡ଼ ସବୁ ଜାଗାରେ ବନ୍ଦ ପାଳନ କରାଯାଉଛି। ଏଠାରେ ଗୋଟେ କହିବାକୁ ଚାହୁଁଛି, ଚାଷୀମାନେ ବହୁ ସଂଖ୍ୟାରେ ଏଠି ଆସିଛନ୍ତି। ବିଜେପି ନେତା ଓ କର୍ମୀମାନଙ୍କ ସହିତ ଚାଷୀମାନେ ଏଇ ବନ୍ଦରେ ସାମିଲ ହୋଇଛନ୍ତି ଆଉ ସେମାନେ ଏ ଯୋଉ ନୂଆଖାଇ ପୂର୍ବରୁ ତାଙ୍କର ଚାଷ ବୀମା ପାଇବା ପାଇଁ ଦାବି କରୁଛନ୍ତି। ଜାଗୃତି।
ନିହାତି, ଯେହେତୁ ଚାଷୀଙ୍କର ସ୍ୱାର୍ଥ ସହିତ ଜଡ଼ିତ ଅଛି ଏଇଟା ଏବଂ ବିଜେପିର ପ୍ରତିବାଦ ଏଭଳି ଢଙ୍ଗରେ କରାଯାଉଛି, ସ୍ଥାନୀୟ ଲୋକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସେମାନଙ୍କର ସମର୍ଥନ ମିଳିଛି କି?
ହଁ ଜାଗୃତି, ଚାଷୀମାନଙ୍କର ପ୍ରକୃତରେ ଯାହା ମିଳିବା କଥା, ସେମାନେ କହୁଛନ୍ତି 2017 ମହା ମରୁଡ଼ିରେ ସେମାନେ ବହୁତ ଧାର କରଜ କରି ଚାଷ କରିଥିଲେ, କ୍ଷତି ସହିଥିଲେ, ତା ବାହାରେ ବ୍ୟାଙ୍କରେ ମଧ୍ୟ ଟଙ୍କା ବାନ୍ଧିଛନ୍ତି, କିନ୍ତୁ ଚାଷୀମାନେ ସେ ଯାଏ ତାଙ୍କର ଏ ଯୋଉ ବୀମା ଟଙ୍କା ପାଇନଥିବାରୁ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ସେମାନେ ଯାହା କ୍ଷତି ସହିଛନ୍ତି, ସରକାର ସେମାନଙ୍କୁ କେମିତି ତୁରନ୍ତ ସେଟା ପ୍ରଦାନ କରାଯିବ ସେଥିପାଇଁ ସେମାନେ ଦାବି କରୁଛନ୍ତି। ଜାଗୃତି।
ସୁରକ୍ଷା ବନ୍ଦୋବସ୍ତ ବର୍ତ୍ତମାନ କେମିତିଆ ଦେଖୁଛନ୍ତି ଆପଣ?
ହଁ ଜାଗୃତି, ସୁରକ୍ଷା ବନ୍ଦୋବସ୍ତ ଆମେ ଖରିଆ ରୋଡ ଠାରୁ ନେଇକି ଖଡ଼ିଆଲ ଯାଏ, ବୋଡେନ, ସିନାପାଲି, କୋମନା ଚାରିଆଡେ ପୋଲିସ ଆଉ ଏକ ପ୍ରକାର ଛାଉଣି ବୋଲି ହେଇଯାଇଛି। ଏ ଯୋଉ ଶିକ୍ଷା ଅନୁଷ୍ଠାନ ବିଶେଷ କରି ଆଉ ଏ ଯୋଉ ସରକାରୀ କାର୍ଯ୍ୟାଳୟ ମାନଙ୍କରେ ପୋଲିସର ବ୍ୟବସ୍ଥା କଡାକଡି ଭାବରେ ରଖାଯାଇଛି। ଏ ଯାଏ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ପାଳନ ଜାରି ରହିଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ବିଜୟ। ଇଏ ଥିଲା ପ୍ରତିନିଧି ବିଜୟ ସହିସ, ଆପଣମାନଙ୍କୁ ନୂଆପଡ଼ାରୁ ଅପଡେଟ୍ ଦେଉଥିଲେ ଯେ ଆଜି 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବିଜେପି ପକ୍ଷରୁ ଏବଂ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି ବି, ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଦୋକାନ ବଜାର ହଉ, ଗାଡ଼ି ଚଳାଚଳ ହଉ, ସବୁକିଛି ବନ୍ଦ ରହିଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି। 17 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କର ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ଧାରଣା। କୌଣସି ସମାଧାନ ବାଟ ବାହାରୁ ନଥିବାରୁ ଦିନକୁ ଦିନ ଆନ୍ଦୋଳନକାରୀ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ଗୁରୁ ଦିବସରେ ଗାନ୍ଧୀ ମାର୍ଗରେ ଏକାଠି ହେବେ 60,000ରୁ ଅଧିକ ଶିକ୍ଷକ ଆଉ ଅଧ୍ୟାପକ। କଳା ବ୍ୟାଜ୍ ପିନ୍ଧି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। 5 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ 6 ତାରିଖରୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇ ଦିଆଯିବ। ଏହି ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ଚେତାବନୀ ଦେଇଛି। ବିଭାଗୀୟ ମୁଖ୍ୟ ଦପ୍ତର ଅମଲାଙ୍କର କ୍ୟାଡର ପୁନର୍ଗଠନ କ୍ଷେତ୍ରରେ ଅହେତୁକ ଅବହେଳା ପ୍ରଦର୍ଶନ କରାଯାଉଛି। ଏହାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ବହୁ ପୂର୍ବରୁ ଅନୁମୋଦନ ଦେଇସାରିଛନ୍ତି, ତାହାକୁ ମଧ୍ୟ ବେଖାତିର କରି ପାଳନ କରାଯାଉନଥିବା ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆଣିବା ସହିତ ତୁରନ୍ତ କ୍ୟାଡର ପୁନର୍ଗଠନ ଦାବିରେ ଗତ 18 ତାରିଖଠାରୁ ରାଜ୍ୟବ୍ୟାପୀ ଓଡ଼ିଶା ବିଭାଗୀୟ ମୁଖ୍ୟ, ସେକ୍ସନ୍ସ ଅଫିସର ଏବଂ ମୁଖ୍ୟ ଅମଲା ସଂଘର ମିଳିତ ଡାକରାରେ କଲମଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି।
ଏହି କ୍ରମରେ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇ କଲମଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦିଆଯାଇଛି। ଫଳରେ କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ଆସନ୍ତୁ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ବ୍ରହ୍ମପୁରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଅମଲା କ୍ୟାଡର ପୁନର୍ଗଠନ କ୍ଷେତ୍ରରେ ଅହେତୁକ ଅବହେଳା ପ୍ରଦର୍ଶନ ଏଭଳି ଅଭିଯୋଗ ଆସିକିରି ଗୋଟେ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାହାର କହିପାରିବା ଆମେ ପ୍ରତିଫଳନ କାମରେ ବି ଦେଖିବା ପାଇଁ ମିଳୁଛି। କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବା ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, ଯୋଉଠିକି ଆପଣ ଦେଖିପାରୁଥିବେ ସିଧାସଳଖ ଓଡ଼ିଶା ବିଭାଗୀୟ ମୁଖ୍ୟ ଦପ୍ତର ଯେଉଁ ଅମଲା ସଂଘ ଅଛି ତାର ଆହ୍ୱାନ କ୍ରମେ ବର୍ତ୍ତମାନ ଦୀର୍ଘ ଗତ 17 ତାରିଖ ଠାରୁ କଲମଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମସ୍ତ କର୍ମଚାରୀମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ସେମାନଙ୍କ ଦାବି ରହିଛି ଯେ କ୍ୟାଡର ରୁଲରେ ପୁନର୍ଗଠନ କରିବା ପାଇଁ ସେମାନେ ଯଦିଓ ଦୀର୍ଘଦିନ ଧରି ଦାବି କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ମୋହର ମାରିସାରିଛନ୍ତି, ତଥାପି ଏହାକୁ ବେଖାତିର କରି ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରାଯାଉନଥିବା ତାଙ୍କର ଅଭିଯୋଗ ଅଛି। ଆଉ ଯାହାକୁ ନେଇ ବର୍ତ୍ତମାନ ଯେହେତୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ବା କଲମଛାଡ଼ ଆନ୍ଦୋଳନରେ ବର୍ତ୍ତମାନ ସାମିଲ ହୋଇଛନ୍ତି, ଦୀର୍ଘ 17 ଦିନ ହେଲା ଏ ଆନ୍ଦୋଳନ, ଫଳରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଉପରେ ନିର୍ଭର କରୁଥିବା ପ୍ରାୟ 10ଟି ଜିଲ୍ଲାର କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମ ସହିତ ଅଛନ୍ତି କର୍ମଚାରୀ ସଂଘର ନେତାମାନେ ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା, ଆପଣ ଯେଉଁ ଦାବି ରହିଛି କ୍ୟାଡର ରୁଲର ପୁନର୍ଗଠନ, ଏହାକୁ କେମିତି ବେଖାତିର କରାଯାଉଛି ଯଦିଓ ମୁଖ୍ୟମନ୍ତ୍ରୀ ଏଟାକୁ ମୋହର ମାରିସାରିଛନ୍ତି?
ହଁ, ଆମର ଏ ଦାବିଟା ବହୁତ ଦିନ ଧରି ରହିଛି। ଦୀର୍ଘ ଦିନ ଧରି 2008 ମସିହାରେ ଯେତେବେଳେ ସେକ୍ରେଟେରିଏଟ୍ ଏବଂ ଆମର ହେଡ୍ସ ଅଫ୍ the ଡିପାର୍ଟମେଣ୍ଟର କ୍ୟାଡର ଗୋଟିଏ ପ୍ରକାର ଥିଲା, 2008 ମସିହାରେ ଯେତେବେଳେ ଇ ଗଭର୍ଣ୍ଣାନ୍ସ ହେଲା, ସେମାନେ ସେଇ ଆଳରେ ତାଙ୍କର କ୍ୟାଡରଟାକୁ ରିଷ୍ଟ୍ରକ୍ଚର କରେଇଦେଲେ। ସେମାନଙ୍କର ଯେଉଁଟା ଆସିଷ୍ଟାଣ୍ଟ ସେକ୍ସନ ଅଫିସର କଲେ, ସିନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟାକୁ, ଏବଂ ସେଇ କ୍ୟାଡର ରିଷ୍ଟ୍ରକ୍ଚର ଅନୁସାରେ ସେକ୍ରେଟେରିଏଟ୍ ବାଲା ତାଙ୍କର ଅଫିସର ଲେଭେଲ ପର୍ଯ୍ୟନ୍ତ ତାଙ୍କ ରିଜର୍ଭେସନ ରଖିଛନ୍ତି। ସେଥିରେ ସେଇ ଦାବିଟାକୁ ଆମେ ଦୀର୍ଘ ଦିନ ଧରି ଦାବି କରି ଆସିଥିଲୁ। ଓଡ଼ିଶା ମୁଖ୍ୟ ଦପ୍ତର ସେକ୍ସନ ଅଫିସର ସଂଘ ଏବଂ ଆମଲା ସଂଘ ଦୀର୍ଘ ଦିନ ଦାବି କରିବା ପରେ ଆମେ ମାର୍ଚ୍ଚ ମାସରେ ମେମୋରାଣ୍ଡମ୍ ଦେଲା ପରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ କ୍ୟାଡର ରିଷ୍ଟ୍ରକ୍ଚର ଉପରେ ଆମର ଦାବି ଉପରେ ସେ ବିଚାର କରି କହିଲେ ଯେ ଏମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସେ ଅନୁସାରେ ସେ 16/4/2018 ମସିହାରେ ତାକୁ ଆପ୍ରୁଭ୍ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତା ଉପରେ ନୋଟିଫିକେସନ୍ ହେଲା ନାହିଁ। ତେଣୁ ସେ ବାରମ୍ବାର ଆଳ ଦେଖେଇ ଉଚ୍ଚ ମହଲାରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସେମାନେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ ମାନେ ଆପ୍ରୁଭାଲ ଅର୍ଡରଟାକୁ ବି ସେମାନେ କ୍ୟାରି ଆଉଟ୍ କରୁନାହାନ୍ତି କି ନୋଟିଫିକେସନ ଦେଇନାହାନ୍ତି।
ଯେହେତୁ ଏପ୍ରିଲ ମାସରୁ ବର୍ତ୍ତମାନ ସେପ୍ଟେମ୍ବର ଆସିଲାଣି, ପ୍ରାୟ 4-5 ମାସ ହେଲାଣି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମାକୁ ମଧ୍ୟ ବେଖାତିର କରାଯାଇଛି। ବର୍ତ୍ତମାନ ଯେହେତୁ ଆପଣମାନେ କଲମ ଛାଡ଼ ଆନ୍ଦୋଳନରେ ଆସିଛନ୍ତି, ଏହା ହେଉଛି ଶେଷ ପର୍ଯ୍ୟାୟ, ଏହାପରେ ଆଉ କ'ଣ ବିକଳ୍ପ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ଏହା ଆମର ସଂଘରୁ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। ଆମର ଭୁବନେଶ୍ୱର ସଂଘରୁ ଯାହା ଅଛି, Odisha section officer heads of department ଆଉ ମିନିଷ୍ଟ୍ରିଆଲ ସଂଘର ଦେହ ଦୁଇ ମିଳିତ ସଂଘର ଆହ୍ୱାନ କ୍ରମେ ଆମର ଚାଲିଛି। ସେମାନଙ୍କର ସଂଘ ଯାହା ପଦକ୍ଷେପ ନେବ ସେଇ ହିସାବରେ ଆମେ ସେଇ ନୀତି ଅବଲମ୍ବନ କରିବୁ।
ଯେହେତୁ କ୍ୟାଡର ରୋଲରେ ପୁନର୍ଗଠନରେ ଯେଉଁ ପାତର ଅନ୍ତର ହେଇଛି, ଉଚ୍ଚ ନୀଚ କରାଯାଇଛି, ଏଥିରେ କେମିତି କ୍ଷତିଗ୍ରସ୍ତ ହେଇଛନ୍ତି ଆପଣମାନେ?
ଆମେ ତ କ୍ଷତିଗ୍ରସ୍ତ ବହୁତ, ଫାଇନାନ୍ସିଆଲି ବହୁତ ଲସ୍ ହେଇଛି, ତା ସହିତ ଆମର ମେଣ୍ଟାଲି ଏଗୋନି ବି ବଢ଼ିଯାଇଛି। ଆମେ ଆପଣଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଯାହା ଡେସିସନ୍ ନେଇଛି ତାହା ଶୀଘ୍ର କାର୍ଯ୍ୟକାରୀ କରାଯାଉ।
ଯେହେତୁ ଆଜ୍ଞା ଦକ୍ଷିଣାଞ୍ଚଳର ଇଏ ପ୍ରମୁଖ ଅଫିସ କଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ 10ଟା ଜିଲ୍ଲା ଏହା ଉପରେ ନିର୍ଭର କରୁଛନ୍ତି, ବର୍ତ୍ତମାନ ଆପଣମାନେ ଦୀର୍ଘ 15-16 ଦିନ ହେଲାଣି କଲମ ଛାଡ଼ ଆନ୍ଦୋଳନରେ ସାମିଲ ହେଇଛନ୍ତି, ତ ନିହାତି ଭାବେ କାର୍ଯ୍ୟକ୍ରମ ଯାହା ବି ଅଛି ଅଫିସିଆଲ କାର୍ଯ୍ୟକ୍ରମ ସବୁ ଯାକ ଠପ୍ ହେଇଯାଇଛି, ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ହଁ, ହେଉଛନ୍ତି, କାରଣ ଯେହେତୁ ଆମେ କାମ କିଛି କରୁନୁ, ତେଣୁ ନିଶ୍ଚିତ ଭାବରେ ଦକ୍ଷିଣାଞ୍ଚଳର ସମସ୍ତ ଜିଲ୍ଲାମାନେ ସଫର ରହୁଛନ୍ତି, ଓଡ଼ିଶାର ସମସ୍ତ କର୍ମଚାରୀ ସଫର ରହୁଛନ୍ତି। ଯେହେତୁ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ 3ଟା RDC ଏବଂ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଏଗୁଡ଼ା ସବୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ସରକାରୀ କାର୍ଯ୍ୟରେ ଅବହେଳା ହେଉଛି ଏବଂ କର୍ମଚାରୀମାନଙ୍କ ସହିତ ମଧ୍ୟ ସାଧାରଣ ଲୋକମାନେ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆଗାମୀ ପଦକ୍ଷେପ କ'ଣ ରହିବ? ଯେହେତୁ ଆପଣ କହୁଛନ୍ତି ଯେ ସଂଘର ଡାକରା ଅନୁସାରେ ଆପଣ ଆନ୍ଦୋଳନରେ ସାମିଲ ହେଇଛନ୍ତି, ତ ସଂଘ କ'ଣ ନିଷ୍ପତ୍ତି ନେବ? ଯେହେତୁ 15 ଦିନ 16 ଦିନ ହେଲାଣି ହେଇଗଲାଣି, ବର୍ତ୍ତମାନ କେହି କର୍ଣ୍ଣପାତ କରୁନାହାନ୍ତି।
ଯେତେ ଦିନ ପର୍ଯ୍ୟନ୍ତ କର୍ଣ୍ଣପାତ ନ ସେ ଆମ କଥା ନ ଶୁଣିବେ, ସେତେ ଦିନ ପର୍ଯ୍ୟନ୍ତ ଆମର ଅସହଯୋଗ ଆନ୍ଦୋଳନ ଜାରି ରହିବ। ଆମର ମୁଖ୍ୟ ବିଭାଗୀୟ ଦପ୍ତର ଯେଉଁ ଅମଲା ସଂଘ ଅଛି, ମୁଖ୍ୟ ସେକ୍ସନ ଅଫିସର କର୍ମଚାରୀ ସଂଘ, ସେମାନେ ଯେଉଁ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ବସି ଯାହା ଡିସିସନ୍ ନେବେ ତାକୁ ଆମେ ଫଲୋ କରିବୁ।
ତ କୋଉ ସ୍ତରରେ ଏଇଟା ଅବହେଳା କରାଯାଉଛି, କୋଉଠି ରହିଯାଇଛି କହିବା ଆମେ?
ଏଇଟା ଫାଇନାନ୍ସରେ ଆକ୍ଚୁଆଲି ଅବହେଳା ହେଇକି ରହିଛି।
ଯେହେତୁ କ୍ୟାଡର ରିଷ୍ଟ୍ରକ୍ଚରଟା ନୋଟିଫିକେସନ୍ ହେଲେ ତାକୁ ଯେ ଡିପାର୍ଟମେଣ୍ଟ ତାକୁ ନୋଟିଫିକେସନ୍ କରି କାଢ଼ିବ, ତେଣୁ ସେଇଟା ଯେପର୍ଯ୍ୟନ୍ତ ନ ହେଉଛି ଆମର ଦାବି, ଆମର ଆନ୍ଦୋଳନ ଜୋରଦାର ଚାଲିବ ଏବଂ ସରକାର ଉପରେ ଆମେ ଏଇଟା ପ୍ରେସର କରିବୁ ଯେ କ୍ୟାଡର ରିଷ୍ଟ୍ରକ୍ଚରରେ ଏଇ ଯେଉଁ ପାତର ଅନ୍ତର ଚାଲିଛି, ତା ଭିତରେ ଯେଉଁ ସାଲିସ ଚାଲିଛି, ସେ ସାଲିସଟାକୁ ଆମେ କେବେ ମାନି ନେବୁ ନାହିଁ। ଯଦି ଆମେ କର୍ମଚାରୀ ଗୋଟିଏ କ୍ୟାଡର ହେଇକି ରହୁଥିଲୁ, ସେକ୍ରେଟେରିଏଟ୍ ବାଲା ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚର କଲେ, ହେଡ୍ସ ଅଫ୍ the department ଯଦି ତାର କ୍ୟାଡର ରିଷ୍ଟ୍ରକ୍ଚର ନ କରୁଛି, କାହିଁକିନା ହେଡ୍ସ ଅଫ୍ the ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଆମେ ହେଉଛି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। ଗଭର୍ଣ୍ଣମେଣ୍ଟ ଯାହା କିଛି ରୁଲ୍ ଫ୍ରେମ୍ କରୁଛନ୍ତି ସେକ୍ରେଟେରିଏଟ୍ ସେମାନେ।
ନିହାତି ଚାଲୁ ନାହିଁ କଲମ ଏବଂ ଯାହାର ସିଧାସଳଖ ପ୍ରଭାବ ସରକାରୀ କାର୍ଯ୍ୟ ଉପରେ ବି ପଡୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ ବ୍ରହ୍ମପୁର ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। କ୍ୟାଡର ପୁନର୍ଗଠନ ଦାବିରେ 18 ତାରିଖରୁ ରାଜ୍ୟବ୍ୟାପୀ ଓଡ଼ିଶା ବିଭାଗୀୟ ମୁଖ୍ୟ ସେକ୍ସନ ଅଫିସର ଏବଂ ମୁଖ୍ୟ ଅମଲା ସଂଘର ମିଳିତ ବନ୍ଦ ଡାକରା ଚାଲିଛି। କଲମ ଛାଡ଼ ଆନ୍ଦୋଳନ ସେମାନେ କରୁଛନ୍ତି ଏବଂ ଯଦି ତାଙ୍କର ଦାବି ପୂରଣ ନ ହୁଏ ତେବେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବା ପାଇଁ ଚେତାବନୀ ବି ସେମାନେ ଦେଉଥିଲେ। ଦେଖିବା ପରବର୍ତ୍ତୀ ଖବର। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଜି 7ଟି ଜିଲ୍ଲାର 9ଟି ବ୍ଲକର ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସଚିବାଳୟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଲୋକଙ୍କ ସହିତ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ବର୍ତ୍ତମାନ ଆମ ସହିତ ମନୋଜ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଲୋକଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ, ତାଙ୍କର ସମସ୍ୟା ପଚାରି ବୁଝିବେ ଏବଂ ବିଭିନ୍ନ ପ୍ରକଳ୍ପର ଯାହା ରହିଛି ମଞ୍ଜୁରୀ ବି କରାଯିବ, ବ୍ୟୟ ଯାହା ଅଟକଳ ରଖାଯାଇଛି ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଜାଗୃତି, ଆଜି ଜାରି ରହିଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କର ଏହା ହେଉଛି ଏମିତି ଏକ କାର୍ଯ୍ୟକ୍ରମ ଯାହା ଜରିଆରେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେବାର ପ୍ରୟାସ ଜାରି ରହିଛି। ଲୋକମାନଙ୍କର ଦୀର୍ଘଦିନର ଦାବି ହୋଇ ଆସିଥିବା ପ୍ରକଳ୍ପକୁ ଅନୁମୋଦନ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଯେଉଁ ପ୍ରକଳ୍ପ ଗୁଡ଼ିକ ବହୁଦିନ ଧରିକି ପୂରଣ ହେଇପାରିନଥିଲା ତାର ସମୀକ୍ଷା କରୁଛନ୍ତି ଏବଂ ଅନୁମୋଦନ କରୁଛନ୍ତି। ତେଣୁ ନିହାତି ଭାବରେ ଏ ଯୋଜନାର ଗ୍ରହଣୀୟତା ରହିଛି। ଆଜି ଯେମିତି ଆପଣ କହୁଥିଲେ କି 7ଟି ଜିଲ୍ଲାର 9ଟି ବ୍ଲକ, ସେ 7ଟି ଜିଲ୍ଲା ଗୁଡ଼ିକ ହେଲା କୋରାପୁଟ, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, କନ୍ଧମାଳ, କେନ୍ଦ୍ରାପଡ଼ା ଓ ଗଜପତି। ଏପର୍ଯ୍ୟନ୍ତ ଯୋଉ 9ଟି ବ୍ଲକ ଭିତରୁ ପାଖାପାଖି 5ଟି ବ୍ଲକର ଆମ ଗାଁ ବିକାଶ କାର୍ଯ୍ୟକ୍ରମର ପ୍ରକଳ୍ପ ମଞ୍ଜୁର କରିସାରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ 4ଟି ବାକି ଅଛି। ଯୋଉ ପ୍ରକଳ୍ପ ଗୁଡ଼ିକ ମଞ୍ଜୁର ହେଇସାରିଛି ସେଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଏକାଧିକ ପ୍ରକଳ୍ପ, ସେମିତି ବରଗଡ଼ର ଗାଇସିଲେଟ ବ୍ଲକର ଏକାଧିକ ପ୍ରକଳ୍ପ, ମୟୂରଭଞ୍ଜର ବାଙ୍ଗିରିପୋଷି ବ୍ଲକର ଏକାଧିକ ପ୍ରକଳ୍ପ, ବରଗଡ଼ ପଦମପୁର ବ୍ଲକର ବିଭିନ୍ନ ପ୍ରକଳ୍ପ ଏବଂ ମୟୂରଭଞ୍ଜର କପ୍ତିପଦା ବ୍ଲକର ବିଭିନ୍ନ ପ୍ରକଳ୍ପ। ମୋଟାମୋଟି ଭାବରେ ସାଧାରଣ ଲୋକଙ୍କର ନିକଟତର ହେବା ପାଇଁ ରାଜ୍ୟ ସରକାର ଏଇ ଯୋଉ ପ୍ରୟାସ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ସର୍ବଗ୍ରହଣୀୟତା ବୋଲି ଆମେ କହିପାରିବା। ଜାଗୃତି,
ମନୋଜ, ବିକାଶମୂଳକ କାର୍ଯ୍ୟ ମୋଟାମୋଟି ଭାବରେ ଯଦି ଦେଖିବା, କୋଉଠି ସେତୁ ନିର୍ମାଣ ପାଇଁ ପ୍ରକଳ୍ପ କଥା ଆସୁଛି ତ ପୁଣି କୋଉଠି ପାଣି ଟାଙ୍କି ପାଇଁ ଆସୁଛି। ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଆଲୋଚନା ଏବଂ ତାକୁ ଭିତ୍ତି କରି ପ୍ରତିକାର, କେମିତିଆ ଦେଖୁଛନ୍ତି ଆପଣ ଜିନିଷଟା?
ଦେଖନ୍ତୁ, ଭିଡିଓ କନଫରେନ୍ସିଂ ଜରିଆରେ ଯେତେବେଳେ ତୃତୀୟ ମହଲା ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ଯୋଉଠି ଅଛନ୍ତି ବିଭିନ୍ନ ଗାଁରେ ବା ବିଭିନ୍ନ ବ୍ଲକରେ ଯୋଉଠି ଆୟୋଜନ କରାଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ସେତେବେଳେ ଲୋକଙ୍କର ପ୍ରତିକ୍ରିୟା ହିଁ ପ୍ରମାଣିତ କରୁଛି ଯେ ଏ କାର୍ଯ୍ୟକ୍ରମର ଗ୍ରହଣୀୟତା କେତେ। କାରଣ ସବୁଠି ଗ୍ରହଣୀୟତା ରହିଛି, ସବୁଠି ମୁଖ୍ୟମନ୍ତ୍ରୀଙ୍କ ଆଦର ରହିଛି, ସବୁଠି ଏ ପ୍ରକଳ୍ପକୁ ଲୋକମାନେ ସ୍ୱୀକାର କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏଇ ଉଦ୍ୟମକୁ। ତା ଅର୍ଥ ହେଉଛି ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ପ୍ରଶାସନିକ ଅସ୍ଥିରତା ହଉ ବା ବିଭିନ୍ନ କାରଣରୁ ଯୋଉ ପ୍ରକଳ୍ପ ଗୁଡ଼ିକ ବନ୍ଦ ହେଇକି ପଡି ରହିଥିଲା ତାକୁ ନିଜେ ମୁଖ୍ୟମନ୍ତ୍ରୀ ଅନୁଶୀଳନ କରୁଛନ୍ତି ଏବଂ କାର୍ଯ୍ୟାନ୍ୱୟନ କରୁଛନ୍ତି। ତା ଅର୍ଥ ହେଉଛି ମୁଖ୍ୟମନ୍ତ୍ରୀ ଲୋକଙ୍କର ପ୍ରତି ସୁବିଧା ଅସୁବିଧା ବାବଦରେ ସଚେତନ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା।
ନିହାତି ଲୋକାଭିମୁଖୀ ଯୋଜନା କିଭଳି ଭାବରେ ଲୋକ ଉପକୃତ ହେବେ ତା ଦ୍ୱାରା ତାକୁ ହିଁ ଭିତ୍ତି ଦିଆଯାଉଛି, ଅଗ୍ରାଧିକାର ଦିଆଯାଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମନୋଜ। ଏ ଥିଲା ପ୍ରତିନିଧି ମନୋଜ ଜେନା ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ। ମୋଟାମୋଟି ଭାବରେ 7ଟି ଜିଲ୍ଲାର 9ଟି ବ୍ଲକର ବିଭିନ୍ନ ପ୍ରକଳ୍ପକୁ ଆଜି ମଞ୍ଜୁର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଚିବାଳୟରୁ ଭିଡିଓ କନଫରେନ୍ସିଂ ଯୋଗେ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେବାର କାର୍ଯ୍ୟକ୍ରମ ରହିଛି। ଦେଖିବା ପରବର୍ତ୍ତୀ ଖବର। ତାମିଲନାଡୁର ସାଲେମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଓମେନି ଭ୍ୟାନକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଦୁର୍ଘଟଣାରେ ବସ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଯୋଗୁଁ ବହୁ ସମୟ ଧରି ରାସ୍ତା ଜାମ୍ ହୋଇଥିଲା। ଆଜିଠୁ ଦେଶରେ India Post Payments Bank IPPB ସେବା ଆରମ୍ଭ ହେବାକୁ ଯାଉଛି।
ଦିଲ୍ଲୀର ତାଲକଟୋରୀ ଷ୍ଟାଡିୟମରେ ଏହି ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 650 ଡାକଘର ଏବଂ 3250ଟି ଆକ୍ସେସ୍ ପଏଣ୍ଟରେ IPPB ସେବା ଆରମ୍ଭ କରାଯିବ। 31 ଡିସେମ୍ବର ସୁଦ୍ଧା 1,55,000 ଡାକଘରେ ଏହି ବ୍ୟବସ୍ଥା ଲାଗୁ ହେବା ପାଇଁ ବ୍ୟବସ୍ଥା କରାଯିବ। ଓଡ଼ିଶାରେ ଏହି ସେବା ଆଜିଠୁ 33ଟି ଶାଖା ଏବଂ 165ଟି ଆକ୍ସେସ୍ ପଏଣ୍ଟରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଡିସେମ୍ବର 31 ସୁଦ୍ଧା ଏହି ସେବା ରାଜ୍ୟର ଅବଶିଷ୍ଟ 8050 ଡାକଘରେ ଉପଲବ୍ଧ ହେବ। 1367 ଜଣ ପୋଷ୍ଟମ୍ୟାନ୍ ଏବଂ 7009 ଜଣ ଡାକ ବିତରକଙ୍କ ମାଧ୍ୟମରେ ଏହି ସେବା ଯୋଗାଇ ଦିଆଯିବ। କେନ୍ଦ୍ର ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ଠାରେ ଏ ସେବାର ଉଦ୍ଘାଟନ କରିବେ। ଏହି ସେବା ଦ୍ୱାରା ଲୋକମାନେ ଡାକ ବିଭାଗର ବିଶାଳ ନେଟୱାର୍କ ମାଧ୍ୟମରେ ସେମାନଙ୍କର ଘର ପାଖରେ ବ୍ୟାଙ୍କିଂ ସେବା ପାଇପାରିବେ। ଜମା ଖାତା ଖୋଲିବା, ଟଙ୍କା ସ୍ଥାନାନ୍ତରଣ, ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ, ବିଲ୍ ଏବଂ ବ୍ୟବସାୟୀଙ୍କୁ ଅର୍ଥ ପଇଠ ଭଳି ସେବା ଉପଲବ୍ଧ ହୋଇପାରିବ। ଆଜିଠୁ ଆଇଆରସିଟିସିରେ ଅନଲାଇନରେ ଟିକେଟ୍ କରୁଥିବା ଯାତ୍ରୀଙ୍କ ପାଇଁ ପରିବର୍ତ୍ତନ କରିବାକୁ ଯାଉଛି ଭାରତୀୟ ରେଳବାଇ। ଅନଲାଇନରେ ଟିକେଟ୍ କଲାବେଳେ ଯାତ୍ରୀଙ୍କୁ ଏଣିକି ଟ୍ରାଭେଲ ଇନ୍ସୁରାନ୍ସ ପାଇଁ ଟଙ୍କା ଦେବାକୁ ପଡ଼ିବ। ତେବେ ଇନ୍ସୁରାନ୍ସ ପାଇଁ ବିକଳ୍ପ ବ୍ୟବସ୍ଥା ବି ରହିବ। ଡିଜିଟାଲ ନେଣଦେଣ ବଢ଼ାଇବା ପାଇଁ ରେଳବାଇ ପକ୍ଷରୁ ଗତ ଡିସେମ୍ବର 2017ରେ ଫ୍ରି ଇନ୍ସୁରାନ୍ସ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଏହି ସୁବିଧା ଉପଲବ୍ଧ ପାଇଁ ଯାତ୍ରୀମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ। ତେବେ କେତେ ଟଙ୍କା ପ୍ରିମିୟମ ଦେବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ରେଳବାଇ ପକ୍ଷରୁ ପ୍ରଦାନ କରାଯାଉଥିବା ଇନ୍ସୁରାନ୍ସରେ ଦୁର୍ଘଟଣାରେ ଯାତ୍ରୀଙ୍କର ମୃତ୍ୟୁ ହେଲେ 10 ଲକ୍ଷ ଏବଂ ଆହତଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ପରଲୋକରେ 51 ବର୍ଷୀୟ ଜୈନ ଗୁରୁ ତରୁଣ ସାଗରଜୀ ମହାରାଜ। ଆଜି ଭୋର 3ଟା 18 ମିନିଟ୍ରେ ସାଗରଜୀ ମହାରାଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଜଣ୍ଡିସ୍ରେ ପୀଡ଼ିତ ଥିଲେ। 20 ଦିନ ହେଲା ସେ ଅସୁସ୍ଥ ହୋଇପଡ଼ିଥିଲେ। ମଧ୍ୟପ୍ରଦେଶରେ ଜନ୍ମିତ ତରୁଣ ସାଗରଜୀ ମହାରାଜ ଛତିଶଗଡ଼ରେ ଜୈନ ଧର୍ମର ଦୀକ୍ଷା ନେଇଥିଲେ। ଗୁରୁଙ୍କର ପରଲୋକ ଜୈନ ସମାଜରେ ଶୋକର ଛାୟା ଖେଳିଯାଇଛି। ଆଜି ଅପରାହ୍ନ 3ଟାରେ ମିରଟ ହାଇୱେ ସ୍ଥିତ ତରୁଣ ସାଗରମରେ ଅନ୍ତିମ ସଂସ୍କାର କରାଯିବ। ଗୁଜରାଟ ଏବଂ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ତାଙ୍କୁ ରାଜକୀୟ ଅତିଥି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ବିଭିନ୍ନ ରାଜ୍ୟର ବିଧାନସଭାରେ ସେ ବହୁବାର ପ୍ରବଚନ ଦେଇଥିଲେ। ଜୈନ ଗୁରୁଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଗୁରୁଙ୍କ ସମୃଦ୍ଧ ଆଦର୍ଶକୁ ସମସ୍ତେ ମନେ ପକାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
का चातुर्मास दिल्ली के राधेपुरी में चल रहा था, लेकिन वे अपने स्वास्थ्य लाभ के लिए यहाँ पर रुके हुए थे। उनका प्रवास यहाँ चल रहा था और चतुर्मास के दौरान ही उनकी तबीयत बिगड़ती गई। डॉक्टरों की टीम उन्हें देख रही थी और उन्होंने अपने शरीर की दशा देख करके ये कह दिया कि अब मुझे समाधि पूर्वक मरण करना है। और जैन संन्यास की ये भूमिका होती है, पूरी जिंदगी की तपस्या होती है कि वो अपनी आधि व्याधि पूर्वक नष्ट करते हुए समाधि पूर्वक मरण करें। आज रात्रि में 3:11 पर उन्होंने अंतिम सांस लेकर के देवलोक गमन किया।
9 साल से अपना घर परिवार छोड़ के संन्यास के मार्ग पर वो मुझे लाए थे। 9 साल से उस बट वृक्ष के तरुण सागर जी के साथ मैं था हूँ और हमेशा उनके नाम के साथ उनके नाम के आगे बढ़ाने के लिए उन्होंने जो देश व समाज के लिए किया है उस कार्य को आगे बढ़ाने के लिए मैं अपना पूरा जीवन लगाऊंगा। ये उनसे उन्होंने मुझे ये वचन भी दिया था लगाने का और मैंने भी उनको वचन दिया था, तो उस वचन को मैं आगे बढ़ाऊंगा, उनके नाम को आगे बढ़ाऊंगा।
ରାତି ପାହିଲେ ଘାରୁଥିଲା ନଦୀ ଚିନ୍ତା। ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ, ଚିକିତ୍ସାଳୟ ତଥା ପଡ଼ୋଶୀ ଛତିଶଗଡ଼କୁ ଯିବାରେ ବାଧା ସୃଷ୍ଟି କରୁଥିଲା ନଦୀ। ଶେଷରେ ସରକାର ଦୁଃଖ ଶୁଣିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ସରେଇକେଲା ଚିରନାଳୀ ନଦୀ ଉପରେ ନିର୍ମାଣ କରାଗଲା ସେତୁ। ବଦଳିଗଲା ପାଇକମାଲ, ଝାରବନ୍ଧ, ପଦ୍ମପୁର ବ୍ଲକ ବାସିନ୍ଦାଙ୍କର ଗମନାଗମନର ସମସ୍ୟା। ଫିଟିଲା ବିକାଶର ବାଟ।
ହସ ଫୁଟାଇଲା ସେତୁ, ବାଣିଜ୍ୟ ଓ ବ୍ୟବସାୟରେ ଆଣିଲା ପରିବର୍ତ୍ତନ। ଗୋଟିଏ ସେତୁ ଯୋଗୁଁ ବଦଳି ପାରିଛି ବରଗଡ଼ ଜିଲ୍ଲାର 15 ପଞ୍ଚାୟତର ଚିତ୍ର। ଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଜଗଦଲପୁର ରାସ୍ତା ସରେଇକେଲା ଚିରନାଳା ନଦୀ ଉପରେ ନିର୍ମିତ ସେତୁ। ଦିନେ ଏହି ନଦୀ ପାଲଟିଥିଲା ସ୍ଥାନୀୟ ଲୋକଙ୍କ ଦୁଃଖ। ପ୍ରାୟ 2 ଲକ୍ଷ ଲୋକ ଭୋଗୁଥିଲେ ଦୁର୍ଦ୍ଦଶା। ଆସିପାରୁନଥିଲା ଆମ୍ବୁଲାନ୍ସ। ଶେଷରେ ଲୋକଙ୍କ ଦାବି ପୂରଣ ହେଲା ଏବଂ ସରକାର ତିଆରି କଲେ ସେତୁ। 15 ପଞ୍ଚାୟତ ବାସିନ୍ଦା ହେଲେ ଉପକୃତ। Panchayat office, block office, hospital, school, college ଯିବା ସହଜ ହେଲା।
ଯେନ୍ ନାଲାଟା ଅଛି, ଆଗରୁ ତ ବହୁତ ଖରାପ ଥିଲା, ସ୍ଲୋପ୍ ହେଇକରି ଗୋଟେ କଲଭର୍ଟ ଟାଇପ୍ର ଥିଲା। ଇହାଚିନି ଗତ ବର୍ଷ ଏଟା ନୂଆ ବ୍ରିଜ୍ଟେ ହେଇଛେ। ଏ ବ୍ରିଜ୍ ହେବା ଦ୍ୱାରା ଲୋକଙ୍କର ବହୁତ ସୁବିଧା ହଉଛେ। ଏ ରାସ୍ତାଟା ଆମର ଛତିଶଗଡ଼ ଓଡ଼ିଶାର କମ୍ୟୁନିକେସନ୍ ଠିକ୍ ରଖୁଛେ।
ଆମର ପଦମପୁର ବ୍ଲକ, ପାଇକମାଲ ବ୍ଲକ, ଝାରବନ୍ଧ ବ୍ଲକ, ତିନି ବ୍ଲକକେ ଯୋଡ଼ି କରି ବି ସେ ରାସ୍ତାରେ ଜାନା ଆନା ସମସ୍ତେ କରିପାରୁଛନ୍। ବହୁତ ଖୁସ ଅଛନ୍ ସେଥିର୍ଲାଗି, ଯେନ୍ଟା କି ଲୋକ ଜାନା ଆନା କରିନି ପାରୁଥାଏ, ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲା, ସେଟା ଇହାଦେ ପୁରାପୁରି ବ୍ରିଜ ହେବାରୁ ସମସ୍ତେ ଲୋକ ଖୁସ ଅଛନ୍।
ଇ ଚିରନାଳା ସେତୁ ତିଆରି ହେବାର ଯୋଗୁଁ ସମସ୍ତଙ୍କର ଓଡ଼ିଶା ସରକାର ତିଆରି କରବାର ଯୋଗୁଁ ଆମର ସମଗ୍ର ବିକାଶ ହେଇପାରୁଛେ, ଆମେ ସୁବିଧା ସବୁ ଯାହା ହେଇପାରୁଛୁ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିବା ସହ ସାକାର ହୋଇଛି ଅଧୁରା ସ୍ୱପ୍ନ। 2 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ 2017 ମସିହାରେ ନିର୍ମିତ ହେଲା 100 ମିଟର ଦୀର୍ଘ ଓ 15 ଫୁଟ ଓସାରର ସେତୁ। ବାସ୍, ଏହାପରେ ବଦଳିଗଲା ଗମନାଗମନର ଚିତ୍ର। ଫିଟିଛି ବିକାଶର ବାଟ, ଯୋଡ଼ି ହୋଇଛି ଛତିଶଗଡ଼ ଓ ଓଡ଼ିଶାବାସୀଙ୍କ ଭାଇଚାରାର ସମ୍ପର୍କ। ସେତୁ ଯୋଗୁଁ ଚାଷୀଙ୍କ ଭାଗ୍ୟ ବି ବଦଳିଗଲା।
ଏଇଟା ଏଣ୍ଟାୟାର ମାନେ ଆମର ପଶ୍ଚିମ ଓଡ଼ିଶା ବଲାଙ୍ଗୀରରୁ ନେଇକିରି କଣ୍ଟାବାଞ୍ଜି, ଟିଟଲାଗଡ଼, ସମସ୍ତ ସୋନପୁର, ସମସ୍ତ ଲୋକ ଏ ବେଲେ ଏଇ ବାଟେ ଯାତାୟାତ କରୁଛନ୍ ଆଉ ବହୁତ କମ୍ ଖର୍ଚ୍ଚରେ ରାୟପୁର ପହଞ୍ଚି ପାରୁଛନ୍। ଆଉ ଏଇଟା ଗୋଟେ ବହୁତ ବଡ଼ ସଫଳତା ଓଡ଼ିଶା ସରକାର।
ଏହାଦ୍ୱାରା ଉଭୟ ସାଇଡ଼୍ରେ 100 ମିଟର ଲେଖାଁ ବ୍ରିଜ୍ ଆପ୍ରୋଚ୍ ମଧ୍ୟ ତିଆରି କରାଯାଇଛି। ଏହାଦ୍ୱାରା ପାଖାପାଖି 10-12ଟି ଗ୍ରାମର ଲୋକମାନେ ଉପକୃତ ହେବେ ଏବଂ ସବୁଦିନ ରାସ୍ତା ପ୍ରତିଷ୍ଠା ହୋଇପାରିଛି। ବ୍ରିଜ୍ ଦ୍ୱାରା ଛତିଶଗଡ଼, ବରଗଡ଼ ଏବଂ ସମସ୍ତ ଅଞ୍ଚଳକୁ ଯୋଗାଯୋଗ, ସବୁଦିନ ଯୋଗାଯୋଗର ବିକାଶ ହୋଇପାରିଛି।
ଚିରଦିନ ଲାଗି ସ୍ଥାନୀୟ ଲୋକଙ୍କ ସକାଶେ ଖୁସି ଆଣିଲା ଚିରନାଳା ସେତୁ। ବରଗଡ଼ ଜିଲ୍ଲା ସରାଇକେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର IOCL office ପାଖକୁ ନେଇଯାଉଛୁ। ସେଠାରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି।
ରାଜ୍ୟରେ 72 ଲକ୍ଷ କନେକ୍ସନ ହେଇଛି।
6ଟି ଉଜ୍ଜ୍ୱଳା ଭ୍ୟାନ୍ର ଶୁଭାରମ୍ଭ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତା ଭିତରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ସରକାରୀ ସହାୟତାରେ ଏ ଭିତରେ 5 କୋଟି ନୂଆ LPG connection ଗରିବ ମା ଭଉଣୀମାନଙ୍କ ପାଖରେ ପହଞ୍ଚିଛି। ଦେଶରେ 5 କୋଟି ହେଇଥିଲା ବେଳେ ଆମ ରାଜ୍ୟରେ 33 ଲକ୍ଷ ନୂଆ କନେକ୍ସନ ଦିଆଯାଇପାରିଛି। ଇଏ ସଫଳତାର ଶ୍ରେୟ ତିନୋଟି ଯାକ ମାର୍କେଟିଂ କମ୍ପାନୀର ଅଧିକାରୀ ଭାଇମାନଙ୍କ ପାଖକୁ ଯିବ, ଭଉଣୀମାନଙ୍କ ପାଖକୁ ଯିବ, ଦେଶରେ ଯେଉଁ ବିତରକ ଭାଇ ଭଉଣୀମାନେ ଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ବି ଯିବ। ଭାରତର ସାମାନ୍ୟ ନାଗରିକଙ୍କୁ ଇଏ ସମର୍ପଣ, ବିଶେଷ କରିକି ମହିଳାମାନଙ୍କୁ ସମର୍ପଣ। ବନ୍ଧୁଗଣ, LPG connection ସହ ଦୁଇ ତିନିଟି କଥା ଯୋଡ଼ିକି ହେଇକି ଅଛି। ୟାର ସୁରକ୍ଷା, ୟାକୁ ସାବଧାନତା ସହକାରେ ଉପଯୋଗ ନ କଲେ ତାର କ୍ଷତି, ଏସବୁ ବିଷୟରେ ବି ଜାଗରଣ ଆଉ ସଚେତନତାର ଆବଶ୍ୟକତା ଅଛି। LPG ଉପଯୋଗ କଲେ ୟାର ଭଲ ପ୍ରଭାବ ସ୍ୱାସ୍ଥ୍ୟ ଉପରେ, ଘରର ଆମଦାନୀରେ, ସମାଜର ପର୍ଯ୍ୟାବରଣରେ, ୟା ମାଧ୍ୟମରେ ସଶକ୍ତିକରଣର ଭାବନା ବି ଆଜି ସାମ୍ନାକୁ ଆସିପାରିଛି। ଗୁଡ଼ିଏ ମତ ଆସୁଛି, ୟା ବିଷୟରେ ଅଧିକା ଜାଗରଣର ଆବଶ୍ୟକତା ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ପୁରୁଣା LPG consumer ଥିଲେ ସେମାନଙ୍କର ବାର୍ଷିକ ଖପତ, ବାର୍ଷିକ ଉପଯୋଗ 7ଟି ଆଭରେଜ ସିଲିଣ୍ଡର ହେଉଛି। ଯେଉଁମାନେ ନୂଆ ଉଜ୍ଜ୍ୱଲା କନଜ୍ୟୁମର ହେଇଛନ୍ତି, 80 ଭାଗ ଲୋକମାନେ ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ଥର, ପଞ୍ଚମ, ଷଷ୍ଠ ଥର ରିଫିଲିଂ କରିବା ପାଇଁ ଆସିଲେଣି। 80 ଭାଗ ଲୋକ। ଇଏ 80 ଭାଗ ଲୋକଙ୍କର ଆଭରେଜ କନଜମ୍ପସନ 4ଟି ସିଲିଣ୍ଡର ହେଲାଣି। ଇଏ ବହୁତ ଉତ୍ସାହଜନକ ଲକ୍ଷଣ। ୟା ବିଷୟରେ ଗୋଟିଏ ଜନଜାଗରଣର ଆବଶ୍ୟକତା ଅଛି। ପେଟ୍ରୋଲିୟମ କମ୍ପାନୀ ମାନେ ଉଜ୍ଜ୍ୱଲା ରଥ ଆଜି ଦେଶର ବିଭିନ୍ନ ଅଞ୍ଚଳକୁ ବୁଲେଇବା ଆରମ୍ଭ କରିଛନ୍ତି। ଇଏ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ଯୋଉ ମୂଳ ବୀଜ, ମୂଳ ମଞ୍ଜି ପ୍ରଧାନମନ୍ତ୍ରୀଙ୍କ ମସ୍ତିଷ୍କରୁ ଉତ୍ପନ୍ନ ହେଇକି ଆଜି ଏକ ବଟବୃକ୍ଷର ରୂପ ନେଇଛି। ଇଏ ମୋତେ ଯାହା କୁହାଯାଇଛି, ଇଏ ଉଜ୍ଜ୍ୱଳା ରଥରେ ଗୋଟିଏ ସିନେମା ବି ଦେଖାଯିବ, ଚଲୋ ଜିତେ ହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 12 ବର୍ଷର ପିଲା ଥିଲେ, ସେ ସମୟରେ ତାଙ୍କ ମନକୁ ଛୁଇଁଥିବା କିଛି କଥା, ସ୍ୱାମୀ ବିବେକାନନ୍ଦଙ୍କର କିଛି ବାଣୀ ତାଙ୍କ ମନକୁ ଛୁଇଁଥିଲା। ତାଙ୍କ ମାକୁ ଚୁହ୍ଲାର ଧୂଆଁରେ ଆଖି ଜଳେଇଥିବାର ଅନୁଭବ ସେ କରିଥିଲେ। ସେ କଥାଟି ଇଏ ସିନେମାରେ ଅଛି। ଆଜି ସିନେମାକୁ ବି ଭାରତବର୍ଷର ସବୁ ଅଞ୍ଚଳରେ ଦେଖାଯିବ। ଓଡ଼ିଶାରେ ବି ଏ ରଥ ମାଧ୍ୟମରେ ଜାଗରଣର ଯୋଉ ମୂଳ ପ୍ରେରଣା କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ଜୀବନୀ, ତାକୁ ଦେଖାଯିବ। ତା ସହ।
ତେବେ ଉଜାଲା ଭ୍ୟାନ୍ର ଯେଉଁ ଆଜି ଶୁଭାରମ୍ଭ କରାଯାଉଛି, ସେ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଥିଲେ, ତାଙ୍କର ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣୁଥିଲେ। ଦେଖିବା ପରବର୍ତ୍ତୀ ଖବର। ଶୁକ୍ରବାର ଭୁବନେଶ୍ୱର ଫେରିବା ପରେ ସ୍ପ୍ରିଣ୍ଟ କୁଇନ୍ ଦୂତି ଚାନ୍ଦଙ୍କୁ ବିମାନ ବନ୍ଦରରେ ବିପୁଳ ଭାବରେ ସ୍ୱାଗତ କରାଯାଇଛି। ସ୍ୱତନ୍ତ୍ର ବ୍ୟାସ୍ ବ୍ୟାଣ୍ଡ ସାହାଯ୍ୟରେ ବିମାନ ବନ୍ଦରରୁ ଦୂତୀଙ୍କୁ ପାଛୋଟି ଆଣିଥିଲେ କିସ୍ ଛାତ୍ରଛାତ୍ରୀ। ପରେ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଦୂତି। ଏସିଆନ୍ ଗେମ୍ସରେ 100 ଆଉ 200 ମିଟରରେ ରୌପ୍ୟ ପଦକ ପାଇଁ 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂତୀଙ୍କୁ ଏହି ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏଥିସହିତ ଦୂତି ଏବଂ ତାଙ୍କର କୋଚ୍ ଏନ୍ ରମେଶଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ସର୍ବପ୍ରଥମେ ଓଡ଼ିଶାବାସୀ ସମସ୍ତଙ୍କୁ ମୋ ନମସ୍କାର। ସମସ୍ତଙ୍କୁ ମୋ ହାର୍ଦ୍ଦିକ ସହିତ ଧନ୍ୟବାଦ ଜଣାଇବି ହୃଦୟର ସହିତ, କାରଣ ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା ଯୋଗୁଁ ଆଜି ମୁଁ ସେଠି ମେଡ଼ାଲ ଜିତିବାରେ ସକ୍ଷମ ହେଲି। ନିଜର ତ ବହୁତ ପରିଶ୍ରମ କରିଥିଲି, ପ୍ରଚେଷ୍ଟା କରିଥିଲି, ଆଉ କେବେ ଭାବିନଥିଲି ଏତେ ବଡ଼ ମେଗା ଇଭେଣ୍ଟରେ ମେଡ଼ାଲ ଜିତିବି ବୋଲି, କାହିଁକିନା ଏଇଟା ଯେହେତୁ ମୋର ପ୍ରଥମ ସିନିୟର ଏସିଆନ୍ ଗେମ୍ ଥିଲା। 2014ରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିବାର ସୁଯୋଗ ପାଇଲିନି, କିନ୍ତୁ ଯେହେତୁ ହାଇପରଟେନସନ୍ କାଢ଼ି ଦେଇଥିଲେ। ଆଉ ସେଇ ଯେଉଁ 4 ବର୍ଷ ବହୁତ ମୁଁ ଦୁଃଖର ଆଉ ଚିନ୍ତାର ସହିତ ମୁଁ ଥିଲି, ଯେଉଁଟାକି କେବେ ଖେଳିପାରିବି କି ନାହିଁ ବହୁତ ଚିନ୍ତାରେ ଥିଲି, ଯେଉଁଟା ହେବ କି ନାହିଁ, କିନ୍ତୁ ତାହା ଏ ବର୍ଷ ସକ୍ସେସ୍ ହେଇଗଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା।
Whenever she needs something, there was no hesitation from the state government, and you have seen the cash award. It's no state so far announced. And I want to say that after 100 meters, we were busy in preparing 200 meters. It is PT Usha has come and told me your CM has announced 1.5 crores. So that is a way the state government and Chief Minister has.
ତେବେ ଆସନ୍ତୁ ବର୍ତ୍ତମାନ ପୁଣି ଥରେ ସେଇ ଖବରକୁ ଫେରିବା। 6ଟି ଉଜ୍ଜଳା ଭ୍ୟାନ୍ର ଶୁଭାରମ୍ଭ କରୁଛନ୍ତି କେନ୍ଦ୍ରମନ୍ତ୍ରୀ।
ଅନେକ ଦରିଦ୍ର ଗରିବ ମହିଳାମାନେ କିଭଳି ଆଉ ଚୁଲି ଜାଳ ଘଷି ବ୍ୟବହାର କରିକିରି ଜାଳିବେ ନାହିଁ, ସେମାନେ ଗ୍ୟାସ୍ ସଂଯୋଗ ପାଇବେ ଏବଂ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ। ସେହି ପରିବର୍ତ୍ତନର ବାହକ ହେଇଛି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଏବଂ ଇଏ ହେଉଛି ଉଜ୍ଜଳା ସଚେତନତା ଅଭିଯାନ, ଯାହା ବିଭିନ୍ନ ଜିଲ୍ଲାକୁ ଯିବ, ଯାହା ମାନ୍ୟବର ମନ୍ତ୍ରୀ ମହୋଦୟ ସୂଚନା ଦେଇଛନ୍ତି 33 ଲକ୍ଷ ମହିଳା ଓଡ଼ିଶାର ପାଇଛନ୍ତି। ଏ ସଂଖ୍ୟା ଆହୁରି ବଢୁ ଏବଂ ସେମାନେ ମଧ୍ୟ ସ୍ୱଚ୍ଛ ଇନ୍ଧନ ପାଆନ୍ତୁ, ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସୁ, ପରିବେଶ ସୁସ୍ଥ ରହୁ, ସେମାନଙ୍କ ଶରୀର ସୁସ୍ଥ ରହୁ। ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି ଯେ ସେମାନେ ଜାଳ ଘଷିରେ ରୋଷେଇ କଲାବେଳେ ପ୍ରାୟ 400 ସିଗାରେଟର ଧୂଆଁକୁ ନେଉଥିଲେ ଘଣ୍ଟାକ ଭିତରେ, ସେଇଥିରେ ପରିବର୍ତ୍ତନ ଆସିଛି ଏବଂ ଯାହା ଥିଲା ଲକ୍ଷ୍ୟ ସେ ଲକ୍ଷ୍ୟକୁ ମଧ୍ୟ ଆହୁରି ଅଧିକ ଅତିକ୍ରମ କରିଯାଇଛି। 5 କୋଟି ଉଜ୍ଜଳା କନେକ୍ସନ ବର୍ତ୍ତମାନ ସୁଦ୍ଧା ଦିଆ ସରିଛି ସମଗ୍ର ଭାରତବର୍ଷରେ ଏବଂ ଏହା ଲୋକପ୍ରିୟତା ହାସଲ କରିଚାଲିଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ପତାକା ଦେଖାଇଲା ପରେ ଶୁଭାରମ୍ଭ ହେଇଛି ଅଭିଯାନର। ସ୍ୱଚ୍ଛ ଇନ୍ଧନ ସୁଖୀ ଜୀବନ ଯାହା ସ୍ଲୋଗାନ ରହିଛି ତାକୁ ହିଁ ନେଇ ଘରେ ଘରେ ପହଞ୍ଚେଇବ। ଏ ଗାଡ଼ି ଗୁଡ଼ିକ ବର୍ତ୍ତମାନ ବିଭିନ୍ନ ଜିଲ୍ଲାକୁ ଯାତ୍ରା କରିବେ।